ହାଏ ଏଭ୍ରିୱାନ୍, କେମିତି ଅଛ ସବୁ? ଭଲରେ ଅଛ ତ? ଠିକ୍ ଅଛି। ତ ଚାଲ, ଆଜି ଆମେ କ୍ଲାସ୍ ସିକ୍ସଥର ଫାର୍ଷ୍ଟ ଚାପ୍ଟର ପଢ଼ିବା, ଯାହାର ନାଁ ହେଉଛି A Bottle of Dew. A Bottle of Dew. ତ ସମସ୍ତେ ସମସ୍ତଙ୍କ ପାଖରେ ତ ବହି ଆସି ପହଞ୍ଚି ଯାଇଥିବ, ତ ସମସ୍ତେ ଜାଣିପାରୁଥିବେ। ତ ପ୍ରଥମ ବିଷୟ ନାଁ ହେଇଗଲା କ'ଣ ନା ଏ ବଟଲ୍ ଅଫ୍ ଡ୍ୟୁ। ତ ମୁଁ ଏଇଠି ସବୁ ପିଲାମାନଙ୍କୁ ଆଗେ କହିବି କି ଆଗେ ବିଷୟର ନାଁ କ'ଣ ଦିଆଯାଇଛି, ଆଗେ ସେଇଟା ବୁଝ। କାହିଁକି ନା ଗୋଟେ ବିଷୟର ନାଁ ତୁମେ ଯଦି ଆଗେ ବୁଝିପାରିବ, ତାହେଲେ ଜାଣିପାରିବ କି ଏ ବିଷୟରେ କ'ଣ ଷ୍ଟୋରି ଦିଆଯାଉଛି। ଆଉ ଗୋଟେ ଭଲ ଷ୍ଟୁଡେଣ୍ଟର କାମ ହେଉଛି କ'ଣ ନା ସେ ସବୁବେଳେ ଆଗେ ଚେଷ୍ଟା କରିବ କି ଯଦି ବି ଏ ବିଷୟର ନାଁ ଏଇଭଳି ଭାବରେ ଦିଆଯାଇଛି, ତାହେଲେ କାହିଁକି ଦିଆଯାଇଛି, ତାହେଲେ ଆଗକୁ କ'ଣ ହେଇପାରିବ ନା ନାହିଁ। ତ ସବୁବେଳେ ଗୋଟେ ଭଲ ଷ୍ଟୁଡେଣ୍ଟର କାମ ହେଉଛି କି ସବୁବେଳେ ସବୁ କଥାରେ କୋଶ୍ଚିନ୍ କରିବା ପାଇଁ ବା ସବୁବେଳେ ଜାଣିବା ପାଇଁ ଚେଷ୍ଟା କରିବ। ଆଉ ତୁମର ବିଜ୍ଞାନ ବହିରେ ତ ତୁମ ସେମିତିରେ ବି ସାଧାରଣତଃ ଭାବରେ ଦିଆଯାଇଛି କି ଗୋଟେ ପିଲାକୁ ଜିଜ୍ଞାସୁ ହେବା ଦରକାର, ଆଉ ସେଇଥିପାଇଁ ବିଜ୍ଞାନ ବହିର ନାଁ ବି ଦେଇଦେଇଛି ଜିଜ୍ଞାସା, ନା ନାଇଁ? ତ ଚାଲ, ଆମେ ଏବେ ତ ଇଂଲିଶ ପଢ଼ିବା। ତ ସାଧାରଣତଃ ଭାବରେ ତୁମେ ତ ବଟଲ ତ ଜାଣିଥିବ କ'ଣ ବଟଲ, ନା ନାଇଁ? ବଟଲ ତ ଆମେ ଦୈନନ୍ଦିନ ଲାଇଫରେ ୟୁଜ୍ କରୁଛେ। ଆଉ କିନ୍ତୁ ଡ୍ୟୁ, ଡ୍ୟୁର ଅର୍ଥ କ'ଣ? ତ ଡ୍ୟୁର ଅର୍ଥ ହେଉଛି କାକର, ହେଲା। ତ ଡ୍ୟୁର ଅର୍ଥ କ'ଣ ହେଇଗଲା ନା କାକର। ତ ଆମେ ଜାଣିପାରୁଥିଲେ ଏଥିରେ କ'ଣ ନା ଗୋଟେ ବୋଟଲ ଅଛି, ଯେଉଁଥିରେ କି କାକର ବୁନ୍ଦା ଗୁଡ଼ିକ ଭର୍ତ୍ତି ହେଇକି ଅଛି, ନା ନାଇଁ? ବା ଆମେ ଏମିତି ବି କହିପାରିବା ନା କାକର ବୁନ୍ଦା ଭର୍ତ୍ତି ଏକ ବଟଲଟି, ନା ନାଇଁ? ତ ସମସ୍ତେ ଜାଣିଗଲେ କି ଏ ବିଷୟର ନାଁ କ'ଣ ଦିଆଯାଇଛି, ନା ନାଇଁ? କିନ୍ତୁ ଆଗକୁ କ'ଣ ହେବ ବୋଲି କେହି ଜାଣିନାହାନ୍ତି। ତ ସେଇଟା ଜାଣିବାକୁ ହେଲେ ଆମକୁ ଆଗେ ବିଷୟ ପଢ଼ିବାକୁ ପଡ଼ିବ। ତ ଚାଲ, ଆଗେ ଆମେ ବିଷୟ ପଢ଼ିବା, ଦେଖିବା କ'ଣ ଦିଆଯାଇଛି। ତ ଦିଆଯାଇଛି ଦେଖ ନା, Ramnath was the son of a rich landlord. ନା ଦେଇଛି ରାମନାଥ ଗୋଟେ ରିଚ୍ ଲ୍ୟାଣ୍ଡ ଲର୍ଡ଼ର ପୁଅ ଅଟେ। ଆଉ ସନ୍ ତ ମାନେ ହେଉଛି ପୁଅ ବା ପୁତ୍ର ଆମେ କହିପାରିବା। ଆଉ ରିଚ୍ କହିଲେ କ'ଣ? ବହୁତ ଧନୀ, ନା ନାଇଁ? ତ ଲ୍ୟାଣ୍ଡ ଲର୍ଡ଼ର ଅର୍ଥ କ'ଣ? ଲ୍ୟାଣ୍ଡ ଲର୍ଡ଼ର ଅର୍ଥ ହେଉଛି ନା ଜମିଦାର, ହେଲା। ଆଗକାଳରେ ବହୁତ ଜମିଦାର ଯେଉଁମାନେ ଥିଲେ, ତାଙ୍କ କତିରେ କ'ଣ ବହୁତ ଜମି ଗୁଡ଼ିକ ରହୁଥିଲା। ଆଉ ସେମାନେ ସବୁ କ'ଣ କରୁଥିଲେ? ଅନ୍ୟ ଲୋକମାନଙ୍କୁ ତାଙ୍କ ବିଲରେ ବା ଚାଷରେ କାମରେ ଲଗାଉଥିଲେ, ନା ନାଇଁ? ଠିକ୍ ଅଛି। ତ ରାମନାଥ ହେଇଗଲା ଜଣେ ଗୋଟେ ଧନୀ ଜମିଦାରର ପୁଅ। ତ ଆଗକୁ କ'ଣ ଦେଲା ନା, his father left him large areas of land when he died. ତ his father, ତ ତାର ବାପା କ'ଣ କଲେ? ଲେଫ୍ଟ ହିମ୍। ଲେଫ୍ଟ ହିମ୍ର ମାନେ ହେଉଛି ଛାଡ଼ି ଯାଇଥିଲେ। ଲେଫ୍ଟ ମାନେ କ'ଣ? ଛାଡ଼ିଯିବା। ତ ତା ବାପା କ'ଣ କରିଥିଲେ ନା ତା ପାଇଁ ବହୁତ ବଡ଼ ଚାଷ ଜମି ଗୁଡ଼ିକ ତା ପାଇଁ ଛାଡ଼ି ଦେଇ ଯାଇଥିଲେ, ହେଲା। ତ ନେକ୍ସଟ ଆଗକୁ ଦେଖିବା କ'ଣ ଦେଇଛି ନା, but Ramnath did not spend even one day looking after his land. କିନ୍ତୁ ରାମନାଥ ବହୁତ କମ୍ ସମୟ କ'ଣ କିଛି ବି ମୁହୂର୍ତ୍ତ ବିତାଉ ନଥିଲା ଏଇ ଚାଷ ଜମି ଗୁଡ଼ିକରେ। ତ କାହିଁକି ସେ ବିତାଉନଥିଲା? କାହିଁକି ନା ଦେଇଛି, ଆଗକୁ ଦେଖିବା, ପଢ଼ିବା। ଦେଇଛି, this was because he had a funny idea. କାହିଁକି ନା ତା ପାଖରେ ଗୋଟେ ବହୁତ ମଜାଳିଆ ଯୋଜନାଟେ ଥିଲା। ଫନି ମାନେ କ'ଣ? ମଜାଳିଆ। ଆଇଡ଼ିଆ ମାନେ କ'ଣ ନା ଆଇଡ଼ିଆ ମାନେ ହେଇଗଲା ଗୋଟେ ଯୋଜନା ବା ଉପାୟ ଆମେ ବୁଝିପାରିବା। ତ ଦେଖ, ତା ପାଖରେ ଏତେ ବଡ଼ ବିରାଟ ଜମି ଗୁଡ଼ିକ ଥାଇ ସେ ମଧ୍ୟ କ'ଣ କରୁଥିଲା ନା ଗୋଟେ ସାମାନ୍ୟ ଛୋଟ ଯୋଜନାଟେ ବା ମଜାଳିଆ ଯୋଜନାଟା ଉପରେ ସବୁବେଳେ ସମୟ ଦେଉଥିଲା, ଯେଉଁଠିକି ତା ପାଖରେ ଏତେ ବଡ଼ ଚାଷ ଜମି ଗୁଡ଼ିକ ପଡ଼ିକି ବି ସେ ତା ପାଖରେ ସେ ସବୁ ସମୟ ଦେଉନଥିଲା। ଠିକ୍ ଅଛି, ଦେଖିବା ସେ କାହିଁକି ସେ ସବୁ ସମୟ ଦେଉନଥିଲା। He believed there was a magic potion that could turn any object into gold. He believed. Believed ର ମାନେ ହେଇଗଲା ବିଶ୍ୱାସ କରିବା। ତ ସେ ବିଶ୍ୱାସ କରୁଥିଲା କି ଗୋଟେ ମ୍ୟାଜିକ୍ ପୋସନ୍ ଅଛି। ତ ମ୍ୟାଜିକ୍ ପୋସନ୍ କହିଲେ ଆମେ କ'ଣ ବୁଝିବା?
ମ୍ୟାଜିକ୍ ପୋସନ୍ କହିଲେ ମ୍ୟାଜିକ୍ ମାନେ ତ ସମସ୍ତେ ଜାଣିଥିବ। ତ ମ୍ୟାଜିକ୍ ମାନେ କ'ଣ? ଯାଦୁ। ଆଉ ପୋସନ୍ ମାନେ କ'ଣ? ଗୋଟେ ଔଷଧ। ଠିକ୍ ଅଛି। ତ ଗୋଟେ ଏମିତି ଯାଦୁଇ ଔଷଧ ଅଛି ଯେଉଁଟାକି କୌଣସି ବି ବସ୍ତୁକୁ ସୁନାରେ ପରିଣତ କରିଦେବ। ତ ଏଇଠି ଆମେ କୌଣସି ବସ୍ତୁରୁ ସୁନାରେ କିପରି ପରିଣତ କରିଦେବ ଆମେ ଜାଣିବା। ତ ଦେଇଛି ଏଇ ଯେଉଁ ଆସିଗଲା ଅବଜେକ୍ଟ। ଅବଜେକ୍ଟର ଅର୍ଥ ହେଇଗଲା କ'ଣ ନା ବସ୍ତୁ। ଆଉ ଗୋଲ୍ଡ ତ ସମସ୍ତେ ସାଧାରଣତଃ ଭାବରେ ଜାଣିଥିବ, ଗୋଲ୍ଡର ଅର୍ଥ ହେଉଛି କ'ଣ? ସୁନା, ନା? ତ ଦେଇଦେଲା, ସିଏ ଭାବୁଛି କି ଏମିତି ଗୋଟେ ଯାଦୁଇ ଔଷଧ ଅଛି ଯେଉଁଟାକି କ'ଣ କରିପାରିବ ନା ସମସ୍ତ ବସ୍ତୁ ଗୁଡ଼ିକକୁ ସୁନାରେ ପରିଣତ କରିପାରିବ। ତ ସେଥିପାଇଁ ସେ ଦେଖ, ତାର ସମୟ ଗୁଡ଼ିକ ବିତଉନଥିଲା କେଉଁଥିରେ ନା ଚାଷ ଜମିରେ। ମାନେ ଏତେ ପରିମାଣର ଚାଷ ଜମି ତା ପାଇଁ ତା ବାପା ଛାଡ଼ି ଦେଇ ଯାଇଥିଲା, ସେ ତଥାପି ତାର ଗୋଟେ ମଜାଳିଆ ଯୋଜନା ଉପରେ ଲାଗି ରହିଥିଲା କି ଏମିତି ଗୋଟେ ଯାଦୁଇ ଜିନିଷ ଅଛି ଯେଉଁଟାକି କ'ଣ କରିବ ନା କୌଣସି ବି ବସ୍ତୁକୁ ସୁନାରେ ପରିଣତ କରିଦେବ। ତ ନେକ୍ସଟ ଆଗକୁ ପଢ଼ିବା। ଦେଇଛି କ'ଣ? He believed there was a magic potion that could turn any object into gold. He spent all his time learning more about this magic potion. ତ ସିଏ କ'ଣ କରୁଥିଲା ନା ହି ସ୍ପେଣ୍ଡ, ସେ ସବୁବେଳେ ବିତଉଥିଲା, ସମୟ ବିତାଏ, ଅତିବାହିତ କରେ। ଠିକ୍ ଅଛି। ତ ସେ ତାର ସମୟ ଅତିବାହିତ କରୁଥିଲା ଏ ମ୍ୟାଜିକ୍ ପୋସନ୍ଟିକୁ ଶିଖିବ ବୋଲି, ନା ନାଇଁ? ତ ଦେଇଲା କ'ଣ ନା ଲର୍ଣ୍ଣିଂ। ଲର୍ଣ୍ଣିଂ ମାନେ କ'ଣ ନା ଶିଖିବା। ଠିକ୍ ଅଛି। ତ ଆମେ ଜାଣିଲେ ମ୍ୟାଜିକ୍ ପୋସନ୍ ମାନେ କ'ଣ ବି ଦେଇଦେଲା ନା ମ୍ୟାଜିକ୍ ପୋସନ୍ ମାନେ ହେଇଗଲା ଯାଦୁଇ ଔଷଧ। ତ ଦେଇଦେଲା କ'ଣ ନା ସିଏ ଚେଷ୍ଟା କରୁଥିଲା କି ସିଏ ଏଇ ଯାଦୁଇ ଔଷଧଟାକୁ କିପରି ଭାବରେ ତିଆରି କରିବ, ସେଇ ବିଷୟରେ ଶିଖିବାକୁ ଚେଷ୍ଟା କରୁଥିଲା। ଠିକ୍ ଅଛି। ତ ଆଗକୁ ଯିବା, ଦେଖିବା କ'ଣ ଦେଇଛି। People cheated him often, promising to tell him about it, but he did not give up. ତ ଦେଇଛି କ'ଣ ନା people cheated him often. ସେ କ'ଣ କରୁଥିଲା ନା ସେ ସବୁବେଳେ ଚେଷ୍ଟା କରୁଥିଲା କି ମୁଁ କେମିତି ଏଇ ଯେଉଁ ଯାଦୁଇ ଔଷଧ ରହିଲା ତାକୁ କେମିତି ଶିଖିବି। ତ ସବୁବେଳେ ତାକୁ ଲୋକମାନେ କ'ଣ କରନ୍ତି? ଠକି ଦିଅନ୍ତି। କ'ଣ କରନ୍ତି ନା ଚିଟେଡ୍। ଚିଟେଡ୍ ମାନେ କ'ଣ ଦେଇଦେଲା ଏଠି ନା ଠକିବା। ତ ଲୋକମାନେ ତାକୁ ସାଧାରଣତଃ କ'ଣ କରନ୍ତି ନା ଠକି ଦିଅନ୍ତି। Promising to tell him about it. ତ ତାକୁ କ'ଣ କରିଥାନ୍ତି? ପ୍ରତିଜ୍ଞା କରିଥାନ୍ତି କି ମୁଁ ତୋତେ ଏଇ ବିଷୟରେ କହିବି। ତ ପ୍ରମିସିଂର ମାନେ ହେଇଗଲା କ'ଣ ନା ପ୍ରତିଜ୍ଞା। ଠିକ୍ ଅଛି। ତ ସମସ୍ତେ ତାକୁ କ'ଣ କରନ୍ତି ନା ପ୍ରତିଜ୍ଞା କରିଥାନ୍ତି କି ନାଇଁ, ହଁ, ଆମେ ତୋତେ ଏଇ ଜିନିଷଟା ଶିଖେଇ ଦେବୁ। କିନ୍ତୁ ତାକୁ ପରେ କ'ଣ କରନ୍ତି? ତାକୁ ଠକି ଦିଅନ୍ତି। ହଁ, but he did not give up. କିନ୍ତୁ ସେ କ'ଣ କରୁଥିଲା ନା ଆଶା ଛାଡ଼ୁନଥିଲା। ସେ ସବୁବେଳେ ସେ କ'ଣ କରୁଥିଲା କି ନାହିଁ, ମୁଁ ଏ ଜିନିଷକୁ କେମିତି ଶିଖିବି। ତ ସେଇଥିପାଇଁ ଦେଖ, ଏଇଠି ସିଏ ସାଧାରଣତଃ ଜିନିଷ ଶିଖିବା ପାଇଁ ସେ କେତେ ପରିଶ୍ରମ କରୁଥିଲା। ତ ତମେମାନେ ଏବେ ପାଠ ପଢ଼ୁଛ ଯେଉଁଟାକି ତମ ନିଜର ଲାଇଫ୍ ବନେଇବା ପାଇଁ, ତାହେଲେ ଯେଉଁ ପିଲାମାନଙ୍କର ହେଉନି ତାହେଲେ ସେମାନେ କେମିତି ଆଶା ଛାଡ଼ି ଦେଉଛ ନା ନାଇଁ? ତ ସେଥିପାଇଁ କେବେ ତ ଆଶା ଛାଡ଼ିବା କଥା ନୁହଁ। ତ ଏଇଠି ଦେଇଦେଲା କ'ଣ ନା ସେ କହୁଛି କି ସେ କେବେ ବି ଆଶା ଛାଡ଼ୁନଥିଲା, ଯଦି ବି ତାକୁ କ'ଣ କରୁଥିଲେ ଲୋକମାନେ ଠକିବାକୁ ଚେଷ୍ଟା କରୁଥିଲେ। ଠିକ୍ ଅଛି। ତ ଏବେ ଆଗକୁ ଯିବା। କ'ଣ ଦେଇଦେଲା ନା his wife Madhumati was tired of this. ତ ତାର ଯେଉଁ ପତ୍ନୀର ନାଁ ଥିଲା ବା ତାର ସ୍ତ୍ରୀ, ତ ତାର ପତ୍ନୀଙ୍କ ନାଁ ଆସିଗଲା କ'ଣ ନା ମଧୁମତୀ। ହଁ, ତ ମଧୁମତୀ ଏଇସବୁ ପାଇଁ କ'ଣ ହେଇଯାଇଥିଲା ନା ଥକି ପଡ଼ିଥିଲା କି ତାର ସ୍ୱାମୀ କ'ଣ କରୁଛି ନା ସବୁବେଳେ ଏହି ଜିନିଷକୁ ଶିଖିବାରେ ଲାଗି ରହୁଛି। ତ ଏଇଥିପାଇଁ କ'ଣ ହେଇଥିଲା ନା ତାର ସ୍ତ୍ରୀ ନିଜେ ବି ଟିକେ ବିରକ୍ତି ଭାବ ହେଇଯାଇଥିଲା ବା ବିରକ୍ତି ପ୍ରକାଶ କରୁଥିଲା। She was also worried because she saw how much money Ramanath was spending. She was also worried. ସେ worried ଥିଲା। Worried ମାନେ କ'ଣ ଦେଲେ ନା worried ମାନେ ହେଉଛି ଚିନ୍ତିତ। କାହିଁକି ନା ତା ସ୍ୱାମୀ ସବୁବେଳେ କ'ଣ କରୁଥିଲା ନା ସେ ଯାଦୁଇ ଔଷଧକୁ ଶିଖିବାକୁ ସମୟ ବିତେଇ ଦେଉଥିଲା। ଆଉ ସିଏ ଦେଖୁଛି କ'ଣ କି ଇଏ କେତେ ପରିମାଣର ପଇସା ଗୁଡ଼ିକ ଖର୍ଚ୍ଚ କରୁଛି ସେଇ ଯାଦୁଇ ଔଷଧକୁ ଶିଖିବା ପାଇଁ। ତ ସେ କାହିଁକି ଚିନ୍ତିତ ଥିଲା ବା ତା ସ୍ତ୍ରୀ କାହିଁକି ଚିନ୍ତିତ ଥିଲା ନା ସେ ଦେଖୁଥିଲା କି ତା ସ୍ତ୍ରୀ ବା ରାମନାଥ ରାମନାଥ କେତେ ପରିମାଣର ଟଙ୍କା ଗୁଡ଼ିକ ଖର୍ଚ୍ଚ କରୁଥିଲେ ଏଇ ସାଧାରଣତଃ ଗୋଟେ ଯାଦୁଇ ଔଷଧକୁ ଶିଖିବା ପାଇଁ। ତ ନେକ୍ସଟ ଦେଖିବା କ'ଣ ଦେଇଛି। She was sure that soon they would be without money. ତ ସିଏ ତା ସ୍ତ୍ରୀ ଥକି ଯାଇଥିଲା। ତାକୁ ସିଏ ଦେଖୁଥିଲା କି ତା ସ୍ୱାମୀ କିପରି ଭାବରେ କେତେ ପରିମାଣର ଟଙ୍କା ଗୁଡ଼ିକ ଖର୍ଚ୍ଚ କରୁଛି ଏଥିରେ, ନା ନାଇଁ? ତ ସିଏ ଏଇ କଥା ନିଶ୍ଚିନ୍ତ ହେଇଯାଇଥିଲା କି ଯଦି ଏଇଭଳି ଭାବରେ ତାଙ୍କ ସ୍ୱାମୀ ରାମନାଥ ଯଦି ଖର୍ଚ୍ଚ କରିଚାଲିବ, ତାହେଲେ କ'ଣ ହେବ ନା ତାଙ୍କ ପାଖରେ ଆଉ କିଛି ବି ପଇସା ବଳିବ ନାହିଁ ବା ତାଙ୍କ ପାଖରେ ଆଉ କିଛି ଦିନ ଗଲା ପରେ ପଇସା ଗୁଡ଼ିକ ଶେଷ ହେଇଯିବ, ନା ନାଇଁ? ଠିକ୍ ଅଛି। ତ ଏଇସବୁ ଏତିକ ବୁଝିପାରିଲେ ସମସ୍ତେ। ତ ନେକ୍ସଟ ଆଗକୁ ଯିବା। କ'ଣ ଦେଇଛି ନା, one day a famous case sage called Mahipati came to their town. One day, one day ମାନେ କ'ଣ? ଗୋଟେ ଦିନ ଗୋଟେ ସେଜ୍ ଆସିଲେ। ସେଜ୍ କହିଲେ କ'ଣ ଆମେ ବୁଝିବା ନା, ସେଜ୍ କହିଲେ ଜଣେ ମହାଋଷି ବା ଋଷି ହେଲା, କଲ୍ଡ ମହିପତି। ତ ତାଙ୍କର ସେ ଯେଉଁ ଋଷିଙ୍କର ନାଁ ଥିଲା କ'ଣ ନା ମହିପତି। ତ ସେ ତାଙ୍କ ସହରକୁ ଆସିଥିଲେ। କେମ୍ ଟୁ there town, ତାମାନେ କ'ଣ? ତାଙ୍କ ସହରକୁ ଆସିଥିଲେ। Then Ramanath became his followers and asked him about the potion. ତ ରାମନାଥ ତାଙ୍କର ଅନୁସରଣରେ ଆସିଗଲେ ଏବଂ ସେ ସେଇ ଜିନିଷଟାକୁ ବାବାଙ୍କ ଠାରୁ ବା ଋଷିଙ୍କ ଠାରୁ ଶିଖିବାକୁ ଚେଷ୍ଟା କଲେ। କହିଲେ କି ଋଷି, ମୋତେ କ'ଣ କର, ଏଇ ମ୍ୟାଜିକ୍ ପୋସନଟି କିପରି ଭାବରେ ତିଆରି ହେବ ସେ ଜିନିଷଟିକୁ ମୋତେ ଶିଖେଇ ଦିଅ। ଠିକ୍ ଅଛି। ତ ନେକ୍ସଟ ଆଗକୁ ଯିବା। କ'ଣ ଦେଇଛି ନା, to his surprise the sage answer. ତ ତାକୁ ଗୋଟେ ଆଶ୍ଚର୍ଯ୍ୟ କଲା ଭଳିଆ ଗୋଟେ ଉତ୍ତର ଦେଇଛନ୍ତି ଋଷି। କ'ଣ ଦେଇଛନ୍ତି ନା, "Yes, in my travel in the Himalayas." ତ ତାକୁ ଗୋଟେ ଆଶ୍ଚର୍ଯ୍ୟ ଭଳିଆ ଉତ୍ତର କ'ଣ ଦେଲେ ନା, ହଁ, ଯେତେବେଳେ ମୁଁ ହିମାଳୟ ପର୍ବତରେ ଯାତ୍ରା କରୁଥିବା ବେଳେ, ଟ୍ରାଭେଲ୍ସ ମାନେ କ'ଣ ଦେଇଦେଲା ନା ଯାତ୍ରା କରୁଥିବା ବେଳେ, କେଉଁଠି ନା ହିମାଳୟ ପର୍ବତରେ ଯେତେବେଳେ ଯାତ୍ରା କରୁଥିଲେ, I heard how you could make such a potion that it is difficult. ତ ଦେଇଛି କ'ଣ ନା ସିଏ ଯେତେବେଳେ ଋଷି ହିମାଳୟରେ ଯାତ୍ରା କରୁଥିଲେ, ତ ସେ ସେଇ ସମୟରେ କହୁଛନ୍ତି ଯେ ମୁଁ ଶୁଣିଛି କି ଏଇ ଯେଉଁ ପୋସନ ଗୁଡ଼ିକ କିପରି ଭାବରେ ତିଆରି ହେବ, କିନ୍ତୁ ଏଇଟା ଟିକେ କଷ୍ଟକର ରହିବ। ଡିଫିକଲ୍ଟ ମାନେ କ'ଣ? ଟିକେ କଷ୍ଟକର। ଡିଫିକଲ୍ଟ ଅର୍ଥ ହେଇଗଲା କ'ଣ? କଷ୍ଟକର ମାନେ। ଠିକ୍ ଅଛି। ତ ଏଇ ପର୍ଯ୍ୟନ୍ତ ସମସ୍ତେ ଜାଣିପାରିଲ, କ୍ଲିୟର? ଠିକ୍ ଅଛି, ତ ଆଗକୁ ଯିବା। କ'ଣ ଦେଇଦେଲା? "Tell me," requested Ramnath. ତ ରାମନାଥ କ'ଣ କଲା ନା ତାଙ୍କୁ ବହୁତ ରିକ୍ୱେଷ୍ଟ କଲା। ରିକ୍ୱେଷ୍ଟ ମାନେ କ'ଣ? ଅନୁରୋଧ କରିବା। ରିକ୍ୱେଷ୍ଟ ମାନେ କ'ଣ? ଅନୁରୋଧ କରିବା। ତ ମୁଁ ଦେଖ, ମୁଁ ଏଇଠି ସବୁ ଯାକ ବିଟ୍ ବାଇ ବିଟ୍ ସବୁ ଯାକ ୱାର୍ଡ଼ର ମିନିଂ କହୁଛି, ଆଉ ଯେଉଁଗୁଡ଼ା କଷ୍ଟ ୱାର୍ଡ଼ ରହୁଛି ମୁଁ ତାର ମିନିଂ ଗୁଡ଼ିକ କହିଦେଉଛି। ହଁ, ମୁଁ ଦେଇଦେବି ତୁମକୁ ସବୁ ଯେଉଁ କଷ୍ଟ ୱାର୍ଡ଼ ଅଛି ତାର ମିନିଂ ଗୁଡ଼ିକ ଲେଖିକି ଅଛି, ତାକୁ ଦିଆହେଇଯିବ। କିନ୍ତୁ ମୁଁ ଏଇଠି ଚାପ୍ଟର ପଢ଼େଇଲା ବେଳେ ବି ତୁମକୁ ସବୁ କଷ୍ଟ ୱାର୍ଡ଼ର ମିନିଂ ଗୁଡ଼ିକ ବହୁତ ଭଲ ଭାବରେ କହୁଛି। ତ ଚେଷ୍ଟା କର ସମସ୍ତେ ଏଇଠି ହିଁ ବୁଝିକି ଯିବ, ଆଉ ପରେ ଯାଇକି ଯେମିତି ତୁମକୁ ଆଉ ଥରେ ପଢ଼ିବାର ଆବଶ୍ୟକତା ପଡ଼ିବ ନାହିଁ, ଯଦି ଗପଟିକୁ ଏଇଭଳି ଭାବରେ ଜଲ୍ଦି ମନେ ରଖିଦେବ। ଠିକ୍ ଅଛି। ତ ନେକ୍ସଟ ଆଗକୁ ଯିବା। କ'ଣ ଦେଇଛି ନା ଏବେ ରାମନାଥ କ'ଣ କଲା ନା ସେ ଋଷିଙ୍କୁ ବହୁତ ରିକ୍ୱେଷ୍ଟ କଲା କି ମୋତେ କହିଦିଅ ମୁଁ କିପରି ଭାବରେ ଏଇ ଔଷଧଟିକୁ ତିଆରି କରିବି, ହେଲା। ତ you have to plant a banana plant and water it regularly. ତ ଏବେ ଋଷି କ'ଣ କହିଲେ? You have to plant banana plant. Banana plant ମାନେ କ'ଣ? ଆମେ କଦଳୀ ଖାଉଛେ ନା ନାଇଁ? ତ ଦେଇଦେଲା କ'ଣ ନା ସିଏ କହିଲେ କି ତୁମକୁ କ'ଣ କରିବାକୁ ପଡ଼ିବ ନା ଗୋଟେ ବାନାନା ଗଛ ବା ଗୋଟେ କଦଳୀ ଗଛ ଲଗେଇବାକୁ ପଡ଼ିବ। ଆଉ କ'ଣ କରିବାକୁ ପଡ଼ିବ ନା ତାକୁ ପାଣି ଦେବାକୁ ପଡ଼ିବ ରେଗୁଲାର ଭାବରେ ବା ବାରମ୍ବାର ଭାବରେ, ବାରମ୍ବାର ଭାବରେ। ମାନେ ରେଗୁଲାର ମାନେ କ'ଣ ନା ବାରମ୍ବାର ଭାବରେ ତୁମେ ତାକୁ ପାଣି ଦେବାକୁ ପଡ଼ିବ। With your hands. With your hands ମାନେ କ'ଣ? ତୁମେ ତୁମ ନିଜ ହାତରେ ହିଁ ସେଇଟା କରିବ, ନା କି ତୁମେ ଅନ୍ୟ କୌଣସି ବ୍ୟକ୍ତିକୁ କହିବ କି ତୁମେ ଏଇ ଜିନିଷଟା କରିଦିଅ ବୋଲି। ତ ପାଣି ତୁମକୁ ହିଁ ଦେବାକୁ ପଡ଼ିବ। In winter the morning dew is on the leaves. ତ ଦେଲା କ'ଣ ନା ଆମେ ଦେଖିଥିବେ ସାଧାରଣତଃ ଶୀତ ଦିନରେ କ'ଣ ହେଇଥାଏ? କାକର ଗୁଡ଼ିକ ଆସିଥାଏ ନା ନାହିଁ? ତ ଦେଉଛନ୍ତି କ'ଣ, ଋଷି କହୁଛନ୍ତି କି ଶୀତ ଦିନରେ ଯେଉଁ କାକର ଗୁଡ଼ିକ ପତ୍ର ଗୁଡ଼ିକ ଉପରେ ଆସିଯାଇଥାଏ ବା ପତ୍ର ଗୁଡ଼ିକ ଉପରେ ପଡ଼ିଥାଏ ନା ନାହିଁ? You have to collect the dew. ତ ଏଠି ଦେଇଦେଲା ଗୋଟେ କଲେକ୍ଟ। କଲେକ୍ଟ ମାନେ କ'ଣ? ତୁମକୁ ସଂଗ୍ରହ କରିବାକୁ ପଡ଼ିବ। ତ you have to collect the dew. ତ ଯେଉଁ ଶୀତ ଦିନରେ ଯେଉଁ କାକର ଗୁଡ଼ିକ ପଡ଼ିଲା ପତ୍ର ଗୁଡ଼ିକ ଉପରେ, ତ ତୁମେ ତାକୁ ସଂଗ୍ରହ କରିବାକୁ ପଡ଼ିବ, ଠିକ୍ ଅଛି? And store it in a bottle. And store it in a bottle. ତାକୁ କ'ଣ କରିବାକୁ ପଡ଼ିବ? ସଂଗ୍ରହ କରିକି ଗୋଟେ ବଟଲରେ ରଖିବାକୁ ପଡ଼ିବ, ଠିକ୍ ଅଛି? ତ ଦେଖ, ଆମେ ଯେଉଁ ଚାପ୍ଟର ନାଁ ପଢ଼ିଥିଲେ ବଟଲ୍ ଅଫ୍ ଡ୍ୟୁ, ତ ଏଇଠି ଦେଖ କିଛି ଆମେ କିଛି ବାଟ ଆସି ପହଞ୍ଚିଗଲେଣି, ଯେଉଁଠିକି ଆମେ ଜାଣୁଛେ କି ଜଣେ ଋଷି ଥିଲେ, ତାଙ୍କୁ କହିଥିଲେ କ'ଣ, ଯେଉଁଟାକି ଗୋଟେ ବଟଲ୍ ଅଫ୍ ଡ୍ୟୁକୁ ସଂଗ୍ରହ କରିବା ପାଇଁ, ନା ନାହିଁ? ତ ଦେଖିବା ନେକ୍ସଟ କ'ଣ ଦିଆଗଲା। When you have 5 liters of dew, bring it to me. ତ ଋଷି ଜଣ ପୁଣି କ'ଣ କହିଲେ ନା କହିଲେ, ଯେତେବେଳେ ତୁମ ପାଖରେ 5 ଲିଟର ଡ୍ୟୁ ହେଇଯିବ ବା 5 ଲିଟରର କାକର ହେଇଯିବ, ତମେ ସେତେବେଳେ କ'ଣ କରିବ ନା ମୋ ପାଖକୁ ନେଇ ଆସିବ, ହେଲା। I will chant some magic words. ତ କ'ଣ କହୁଛନ୍ତି ଏବେ? କହୁଛନ୍ତି କି ତମେ ଯେତେବେଳେ ସେ ମୋ 5 ଲିଟରର ବଟଲ କାକରରେ ଭର୍ତ୍ତି ହେଇଥିବ ନେଇକି ଆସିବ, ସେତେବେଳେ ମୁଁ କ'ଣ କରିବି ନା ମୁଁ କିଛିଟା ମନ୍ତ୍ର ଜପିବି। ଚାଣ୍ଟ ମାନେ କ'ଣ? ଜପିବା, ଠିକ୍ ଅଛି? ତ ଋଷି କ'ଣ କହିଲେ? କହିଲେ କି ମୁଁ ତମେ ବଟଲଟା ନେଇକି ଆସିଲେ ସେଥିରେ କିଛି ମନ୍ତ୍ର ଗୁଡ଼ିକ ଜପିବି, which will turn it into the magic potion. ତ କ'ଣ କରିବ? ଋଷି ଜଣକ କହୁଛନ୍ତି କି ତମେ ଯେତେବେଳେ ସେ ବଟଲରେ 5 ଲିଟର ବଟଲ ଗୁଡ଼ିକ ପୂର୍ଣ୍ଣ ହେଇଥିବ କାକର ଆଣିବ ମୋ କତିକି, ସେତେବେଳେ ମୁଁ କ'ଣ କରିବି? ତାକୁ ଗୋଟେ କିଛି ମନ୍ତ୍ର ଜପିବି ଆଉ ଯେଉଁଟାକି ଗୋଟେ ଯାଦୁଇ ଔଷଧରେ ପରିଣତ ହେଇଯିବ, ହେଲା। କ'ଣ ଦେଇଦେଲା ନା which will turn it into the magic potion. ନା ଯେଉଁଟାକି କେଉଁଥିରେ ପରିଣତ ହେଇଯିବ ନା ଗୋଟେ ଯାଦୁଇ ଔଷଧରେ ପରିଣତ ହେଇଯିବ। ତ ନେକ୍ସଟ ଆଗକୁ ଦେଖିବା କ'ଣ ଦେଇଛି ନା a drop of the potion will change any object into gold. ତ ଦେଇଦେଲା କ'ଣ ନା ଏ ଡ୍ରପ୍, ଡ୍ରପ୍ ମାନେ କ'ଣ? ଗୋଟେ ବୁନ୍ଦା। ଗୋଟେ ବୁନ୍ଦା ଏଇ ଯେଉଁ ଯାଦୁଇ ଔଷଧର ଆମେ ଯେତେବେଳେ ଗୋଟେ ବସ୍ତୁ ଉପରେ ପକେଇବା, ସେ କ'ଣ କରିବ ନା ସେ ବସ୍ତୁକୁ ସୁନାରେ ପରିଣତ କରିଦେବ ବୋଲି ଋଷି କହୁଛନ୍ତି, ଠିକ୍ ଅଛି? କ'ଣ ଦେଇଦେଲା ଏଠି ନା a drop of the potion will change any object into gold. ନା ଏଇ ଯେଉଁ ମ୍ୟାଜିକ୍ ପୋସନ୍ ବା ଏଇ ଯେଉଁ ବଟଲରେ ଯେଉଁ ପୋସନ୍ଟି ତିଆରି ହେଲା ବା ଔଷଧରେ ଯେଉଁଟା ତିଆରି ହେଲା, ସେଇଟା କ'ଣ କରିବ ନା କୌଣସି ବି ବସ୍ତୁକୁ ସୁନାରେ ପରିଣତ କରିଦେବ, ନା ନା? ତ ନେକ୍ସଟ ଆଗକୁ ପଢ଼ିବା, ଦେଖିବା କ'ଣ ଦେଇଛି। ତ ରାମନାଥ ୱାଜ୍ ୱରିଡ୍। ରାମନାଥ କ'ଣ ହେଲା? ୱରିଡ୍। ତ ମୁଁ ଏମିତି ପୂର୍ବରୁ ଗୋଟେ ଶବ୍ଦ ପଢ଼ିଥିଲି ବି, ସେଠି ୱରିଡ୍ ଶବ୍ଦ ପଢ଼ିଥିଲି। କେତେବେଳେ ନା ଯେତେବେଳେ ତାର ସ୍ତ୍ରୀ ବହୁତ ୱରିଡ୍ ଥିଲା କି ସେ ଯଦି ତାର ସ୍ୱାମୀ ଯଦି ଏଇଭଳି ଭାବରେ ପଇସା ଗୁଡ଼ିକ ଖର୍ଚ୍ଚ କରିବ ତ କ'ଣ ହେବ ନା ପଇସା ଗୁଡ଼ିକ ଶେଷ ହେଇଯିବ। ତ ଏବେ ସେଇ ଶବ୍ଦଟାକୁ ପୁଣି ବାରମ୍ବାର ୟୁଜ୍ ହେଇଛି ନା ୱରିଡ୍ ଶବ୍ଦଟା। ୱରିଡ୍ ଶବ୍ଦର ପୁଣି ମିନିଂ କ'ଣ ଆସିଗଲା ନା ଚିନ୍ତିତ। ତ ରାମନାଥ ଏବେ କ'ଣ ହେଉଛି ନା ଚିନ୍ତିତ ହେଲା କି but winter it is only for a few months. କିନ୍ତୁ ସେ କହିଲା କ'ଣ, ସେ କାହିଁକି ଚିନ୍ତିତ ହେଲା ନା କହିଲା ସାମାନ୍ୟ ଏଇ ଯେଉଁ ଶୀତ ଦିନ ଆସୁଛି କେତେ ମାସ ପର୍ଯ୍ୟନ୍ତ? 3 ମାସ ପର୍ଯ୍ୟନ୍ତ, 2-3 ମାସ ପର୍ଯ୍ୟନ୍ତ। ଆମର ପ୍ରାୟତଃ କେତେବେଳେ ଶୀତର ଅନୁଭବ ହୋଇଥାଏ? ନଭେମ୍ବରରୁ ଜାନୁଆରୀ, ଜାନୁଆରୀ ଏଣ୍ଡ ପର୍ଯ୍ୟନ୍ତ ନା ନାହିଁ? ତ ସେଇ ପର୍ଯ୍ୟନ୍ତ, କାରଣ ସାମାନ୍ୟ ଜମାର ତାଙ୍କ ପାଖରେ କେତେ ସମୟ ଲାଗିଲା? ତାକୁ 3 ମାସର ସମୟ ଲାଗିଲା। କହିଲା ଶୀତ ଦିନ ତ କିଛି ଦିନ ପାଇଁ ଆସୁଛି ନା, ଆଉ କିଛି ମନ୍ଥ ପାଇଁ ନା ନାହିଁ? ତ ଦେଇଥିଲା କ'ଣ? ନେକ୍ସଟ ଦେଖିବା। It will take me years to collect 5 liters of dew. ତ ଏଇଠି ତାକୁ କାହିଁକି ଚିନ୍ତା ପଡ଼ିଲା? କହିଲା କି ଶୀତ ଦିନ ତ ସାଧାରଣତଃ ଭାବରେ ଜମା କେତେ ମାସ ପାଇଁ ଆସୁଛି ନା ନାହିଁ, ଆଉ ମୋତେ 5 ଲିଟର ଡ୍ୟୁକୁ ସଂଗ୍ରହ କରିବା ପାଇଁ କେତେ ବର୍ଷ ପାଖାପାଖି ଲାଗିଯିବ। କ'ଣ ଦେଇଦେଲା ନା it will take me years to collect 5 liters of dew. ନା ମୋତେ କ'ଣ ବହୁତ ବା 5 ବର୍ଷ ପାଖାପାଖି ଲାଗିଯିବ କ'ଣ କରିବା ପାଇଁ, ଏଇ ଯେଉଁ ଡ୍ୟୁ ଗୁଡ଼ିକକୁ ସଂଗ୍ରହ କରିବା ପାଇଁ। You can plant as many banana plants as you want.
ତ ଋଷି ପୁଣି ତାକୁ କ'ଣ କହିଲେ? କହିଲେ, ତମେ ଯେତେ ବାନାନା ଗଛ ଚାହିଁବ ବା ଯେତେ କଦଳୀ ଗଛ ଚାହିଁବ ଲଗେଇ ପାରିବ। ହେଲା। ତ ଦେଇଛି କ'ଣ? ବଟ୍ ରିମେମ୍ବର, ସେ ପୁଣି କହୁଛନ୍ତି କ'ଣ? କିନ୍ତୁ ମନେ ରଖ। ରିମେମ୍ବର ମାନେ କ'ଣ? ମନେ ରଖ। ହେଲା। You must look after them yourself and collect the dew with your own hands. ତ ପ୍ରଥମେ ଦେଖ, ତାକୁ କ'ଣ କହିଥିଲେ କି ତମେ କଦଳୀ ଗଛ ନିଜେ ଲଗେଇବ ଆଉ କଦଳୀ ଗଛର ପାଣି ବି ତୁମେ ନିଜ ହାତରେ ହିଁ ଦେବ। ଆଉ ଏବେ ପୁଣି କ'ଣ ଦେଇଦେଲା ନା, you must look after them yourself. ଆଉ ଦେଖ, ଆମେ ଗଛଟାକୁ ବଢ଼େଇବାକୁ ହେଲେ ବା ସେଥିରେ କଦଳୀ ପତ୍ର ଉପରେ ଯେଉଁ କୁହୁଡ଼ି ଗୁଡ଼ିକ ପଡ଼ିବ, ତାକୁ ସଂଗ୍ରହ କରିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ? ତା'ର ବହୁତ ଭଲ ଭାବରେ ଯତ୍ନ ନେବାକୁ ପଡ଼ିବ। କାହିଁକି ନା ଯଦି ମୁଁ ଏଇ କଦଳୀ ଗଛ ଟିକେ ଯଦି ଭଲ ଭାବରେ ଯତ୍ନ ନ ନେଲି, ତାହେଲେ କ'ଣ ହେବ ନା ମୁଁ ସେ କଦଳୀ ଗଛ ପତ୍ର ଉପରେ ଯେଉଁଟା କୁହୁଡ଼ି ଗୁଡ଼ିକ ପଡ଼ିବ, ମୁଁ ତାକୁ ସଂଗ୍ରହ କରିପାରିବିନି। ତ ସେଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ? ବହୁତ ଭଲ ଭାବରେ ଦେଖାରକ୍ଷା କରିବାକୁ ପଡ଼ିବ। ହେଲା। ତ ଦେଇଛି କ'ଣ? ଆଗକୁ ପଢ଼ିବା ନା, you must look after them yourself and collect the dew with your own hands. ଆଉ କ'ଣ ଦେଇଦେଉଛି ନା କହୁଛନ୍ତି କି ତୁମେ ଏଇ ଡ୍ୟୁକୁ କ'ଣ କରିବାକୁ ପଡ଼ିବ? ନିଜ ହାତରେ ସଂଗ୍ରହ କରିବାକୁ ପଡ଼ିବ। ହେଲା। ତ ଏତିକି ଥିଲା ଆମର ଫାଷ୍ଟ ପାର୍ଟରେ ଥିଲା। ହେଲା। ତ ଆମେ ଯେତେବେଳେ ନେକ୍ସଟ ପାର୍ଟ କଭର କରିବା, ତ ଜାଣିବା କ'ଣ ହେଲା ଆଗକୁ, କି ସେ 5 ଲିଟର ଡ୍ୟୁ ସଂଗ୍ରହ କରିପାରିଲା ନା ନାହିଁ। କାହିଁକିନା ଏଠି ତାକୁ ଆମର ଋଷି କ'ଣ କହିଲେ କି ତମେ କ'ଣ କରିବ? ନିଜ ହାତରେ କଦଳୀ ଗଛ ଗୁଡ଼ିକ ଲଗେଇବ ଆଉ ତାର ନିଜର ହାତରେ ନିଜେ ହିଁ ଯତ୍ନ ନେବ ସେଗୁଡ଼ିକ ସବୁ। ଆଉ ତାକୁ କ'ଣ କରିବ? ଯେତେବେଳେ 5 ଲିଟର ଡ୍ୟୁ ହେଇଯିବ, ତମେ ସେତେବେଳେ ମୋ ପାଖକୁ ନେଇକି ଆସିବ। ଆମେ ଏ ପର୍ଯ୍ୟନ୍ତ କିଛିଟା ଧାରଣା ପାଇଗଲେଣି କି ବିଷୟରେ କ'ଣ କ'ଣ ସବୁ ଦିଆଯାଇଛି। ଠିକ୍ ଅଛି। ତ ଆମେ କ'ଣ କରିବା ନା ନେକ୍ସଟ କ୍ଲାସ୍ ବା ନେକ୍ସଟ ପାର୍ଟରେ ଆମେ ପଢ଼ିବା, ଆଗକୁ ଜାଣିବା କି କ'ଣ ହେଉଛି, ସେ 5 ଲିଟର ଡ୍ୟୁ ସଂଗ୍ରହ କଲା କି ନାହିଁ, ଆଉ ଯଦି ବି ସଂଗ୍ରହ କଲା, ତାହେଲେ ସତରେ କ'ଣ ସେ ଋଷି ଏମିତି କିଛି ଜପ ମନ୍ତ୍ର ଜପିଲେ, ଯେଉଁଟାକି କ'ଣ କଲା ନା ସେ ଯାଦୁଇ ଔଷଧଟି କୌଣସି ବସ୍ତୁ ଉପରେ ପକାଇଲେ ତାହା ସୁନାରେ ପରିଣତ ହେଉଛି ନା ନାହିଁ। ଠିକ୍ ଅଛି। ତ ସେଥିପାଇଁ ଆଜି ପାଇଁ ଏତିକି ରହୁଛି। ତ ନେକ୍ସଟ ପାର୍ଟରେ ଆମେ ଦେଖିବା କ'ଣ ହେଲା କି ନାହିଁ ବୋଲି। ତ ଯଦି ବି କୌଣସି ଜାଗାରେ କିଛି ପିଲାମାନେ ଯଦି ନ ବୁଝିପାରିଲେ, ତାହେଲେ ମୋତେ ଜଣାଇବେ କମେଣ୍ଟ ସେକ୍ସନରେ। ଆଉ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ଆଉ ହଁ, ଏ ବିଷୟରେ ଯେଉଁ ଡିଫିକଲ୍ଟ ୱାର୍ଡ଼ ରହିଲା, ମୁଁ ଏଇଠି ଲେଖିଦେଇଛି ବା ଦେଇଦେବି ଆମର ଫଟୋଟି। ତାକୁ କ'ଣ କରିବେ ସମସ୍ତେ, ଯେତିକି ସବୁ ଡିଫିକଲ୍ଟ ୱାର୍ଡ଼ ରହିଲା ନୋଟ୍ କରିନେବ। ହେଲା। ଆଉ ମୁଁ ତ ଏଇଠି ତୁମକୁ ବୁଝେଇଲା ବେଳେ ବି ସବୁ ୱାର୍ଡ଼ ଗୁଡ଼ିକ ବି କହିଦେଇଛି ରିପିଟେଡ଼ଲି ଭାବରେ। ତ ଭାବୁଛି କୌଣସି ଜାଗାରେ ଅସୁବିଧା ହେଇନଥିବ। ଠିକ୍ ଅଛି। ଯଦି ବି କୌଣସି ଜାଗାରେ ଅସୁବିଧା ହେଇଥିବ, ତାହେଲେ ସମସ୍ତେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ହେଲା।